Good morning everyone, ହାଏ, କେନ୍ତା ଅଛ ସମସ୍ତେ? କାଲିର ବ୍ଲଗ୍ରୁ ଆଜକା ବି ବ୍ଲଗ୍ଟା ଷ୍ଟାର୍ଟ ହେଇଗଲାନ। ତ ସକାଳେ ମୁଇଁ ଉଠିଲେ ମନ୍ତ୍ର ପଢ଼ସି, କେନା ପଢ଼ସି? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଓମ୍ ଲକ୍ଷ୍ମୀ ନାରାୟଣ ନମଃ, ଓମ୍ ଲକ୍ଷ୍ମୀ ରାୟ ନମଃ, ଓମ୍ ଲକ୍ଷ୍ମୀ ରାୟ ନମଃ। ସକାଳୁ ସକାଳୁ ମୋର୍ ମା ଗଞ୍ଜ ଘିନିଛି ଗାଇସ୍। ମୁଇଁ ଉଠବାନି ତାଲି ସେ ବୋଲଛେ, କେନ୍ ଗଞ୍ଜ ପସନ୍ଦ କରୁଛୁ, ଦେଖ ଦେଖ। ଦେଖୁଛେ। ଦେଖ, ସେ ଦୁଇଟା ଗଞ୍ଜ ଆଣିଲା। ଇ ଗଞ୍ଜ ମୋତେ ପସନ୍ଦ ଲାଗଲା। ଇ ଗଞ୍ଜ କାଁ କରି ଟିକେ ବେଶୀ ଧରବା ବାଗିର୍ ଲାଗଲା ଚାଉଳ। ଭଲ୍ ଦିଶୁଛେ, ସୁନ୍ଦର ଦିଶୁଛେ। ମୁଇଁ ଉଠଲି କି ନାଚୁଛେ ଗାଇସ୍। ଏ ଗୀତଟେ କାଲି ଦେଖିଥିଲି ତ ହେଥିଲି, ରେତି ରେତି ମାଖୁଛ ଦନ କାଏଁ ସାବୁନ, ସ୍ଲୋ ସ୍ଲୋ, ରେତି ରେତି ମାଖୁଛ ଦନ କାଏଁ ସାବୁନ, ସ୍ଲୋ ସ୍ଲୋ, ଗିଜା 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 ଗିଜା। ଗାଧି ପାଧି କରି ପୁରା ରେଡ଼ି ଗାଇସ୍, ଦେଖିପାରୁଥିବ। ଜଷ୍ଟ ଗାଧିଲି, ଗାଧି କରି ପୁରା ରେଡ଼ି ହେଇଗଲୁ। ଏବେ ଖାଇମା ନାସ୍ତା। ମର୍ଣ୍ଣିଂ ଭ୍ୟୁ, ପବନ ଟିକେ ଟିକେ ମାରୁଛି, ବହୁତ ସୁନ୍ଦର ଦେଖାଯାଉଛି। ମ୍ୟାଗି ହେଇଛି ଗାଇସ୍, ମ୍ୟାଗି ଖାଇମା ମ୍ୟାଗି। ପଢ଼ି ଆସିଲାନ ଗାଇସ୍, ଦେଖିପାରୁଥିବ। ଟ୍ୟୁସନ୍ 7 ବଜେନୁ।
7 କେନୁ ଆଉ 7 ମିନିଟ୍ ଅଛି, 7 8 ହେବା ଲାଗି।
8 ବଜାର କେବଳ 7 ମିନିଟ୍ ଅଛି। କାଣା ନାସ୍ତା କଲୁ?
ସକାଳୁ ତ କିଛି ଖାଇନୁ। ସେଟା।
କେତେ କ୍ଲାସର ବହି ଏଇଟା?
ପ୍ରଥମ।
ପ୍ରଥମ। ଆସରେ ପିଲେ ଯିବା ଯାତରା ଦେଖି, ଆସରେ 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 ଯିବା ଯାତରା ଦେଖି, ଯିବା ବରଗଡ଼ ଧନୁ ଯାତରା ଦେଖି। କଂସ ମାମୁଁ କରୁଛନ୍ତି ଧନୁ ଯାତରା, କୃଷ୍ଣ ବଳରାମଙ୍କୁ ହୋଇଛି ଡାକରା। ସହଲ ଘରୁ ବାହାର ସାଙ୍ଗ ହୋଇକି ଆସରେ ଆସ ଯିବା ଯାତରା ଦେଖି, ଆସରେ ଆସରେ ଯିବା ଯାତରା ଦେଖି, ଯିବା ଗଞ୍ଜାମର ଦଣ୍ଡ ଯାତରା ଦେଖି। ଧୂଳି ଦଣ୍ଡ ଖରାବେଳେ ବୁଲି ଦେଖିବା, ମା କାଳୀଙ୍କ ଆଶିଷ ନେବା, ଢୋଲର ତାଲେ ନାଚିବା ଥେଇ ଥେଇକି, ଆସରେ ଆସ ଯିବା ଯାତ୍ରା ଦେଖି।
ଦିଦି।
ଢେମସା।
ପଟ ଫଟ ପଟ।
ହଁ, ଢେମସା ନାଚିବା ଆମେ ସାଙ୍ଗ ହୋଇକି, ଆସରେ ଆସ ଯିବା ପରବ ଦେଖି।
ପରବ ନା ପର୍ବତ?
ହେନ୍ତା ସେ ପାଠ ପଢ଼ସନ୍। ଏଟା ଗୀତ ମାଧ୍ୟମରେ କେନ୍ତା ଗାଏସନ୍? ଆସରେ ଆସରେ ଯିବା ଯାତରା ଦେଖି, ଯିବା ବରଗଡ଼ ଧନୁ ଯାତରା ଦେଖି, କଂସ ମାମୁଁ କରୁଛନ୍ତି ଧନୁ ଯାତରା।
ଏଟା ଘର ଚଟିଆ, ଘର ଚଟିଆ, କାଇଁ ହଉଛୁ ତୋର ବଳିଆ, ଇଚିରି ମିଚିରି ଶବଦ କରି ଡେଣା ଛାଡ଼ି ଆସ।
ଘର ଚଟିଆ, ଘର ଚଟିଆ, ଘର ଚଟିଆ, ହେଉଛୁ କାହିଁକି ତରବରିଆ, କିଚିରି ମିଚିରି ଶବଦ କରି ଡେଣା ଛାଡ଼ି ଆସ ଡେରି ନ କରି। ଖୁଦ୍ ଚାଉଳ ମୁଁ ଖୁଆଇ ଦେବି, ତାଟିଆରେ ପାଣି ପିଆଇ ଦେବି, ଚାଲ ଓକିଲେ ତୁ କରିବୁ
ଚାରି ଓଳିଏ ତୁ ବନାଇବୁ ଘର।
ଝଡ଼ି ବରଷାକୁ ନଥିବ ଡର, ସାଙ୍ଗ ମୋ କଥାକୁ ଭୁଲିବୁ ନାହିଁ, ନିତି ଘରକୁ ଆସିବୁ ଧାଇଁ, ତାକ୍ ଦିନା ଦିନ ତାକ୍ ଦିନ ନାଚିବା ଆମେ, ଲାଗି ରହିଥିବା ଆମରି କାମେ।
ଦିଦି, ତାଗନା ଦିନ ତାଗନା ଦିନ ଆମ ସ୍କୁଲରେ ଏନ୍ତା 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 ନାଚି ବସୁଛନ୍ତି ତାଗନା ଦିନ।
ହଁ, ଏ କେନ୍ତା ନାଚିଲୁ ଟିକେ ନାଚି ଦେ ତ, ନାଚି ଦେ ଟିକେ। କିଏ ପଢ଼ି ନି ଆସବା ତାହେଲେ ଗାଇସ୍, ବାକି ସେ ଆଗ ଆସବା। ଏଇଟା ହଉଛି ପ୍ରଥମ ପାଠ, ପ୍ରଥମ କ୍ଲାସ୍। ଆଉ କାଣା କାଣା ଅଛି ଟିକେ ଦେଖୁଛେଁ ର। ଆମର ବେଲକେ ଏନ୍ତା ବହି, ଆମର ବେଲକେ ବହୁତ ବଢ଼ିଆ ବହି ଥିଲା।
ଟିକେ ଦେଖାଉଛି।
ଏଥି ତ କାଣା କାଣା ଅଛି ଯେ କି ଜାନେ, ଖାଲି ଏନ୍ତା ଚିତ୍ର, ଏନ୍ତା ଚିତ୍ର ବିଚିତ୍ର ଖାଲି ଅଛି ନ, ଆଉ କିଛି ନାହିଁ।
ଏଟା କାଜୁ ପୁସ୍ତିକା। କାଜୁ ପୁସ୍ତିକା।
ହଁ, କାଜୁ ପୁସ୍ତିକା। ଆଉ ଯେନ୍ ଏଇଟା ମାନେ ଅଛି ଯେ କାଣା ଧନୁଯାତ୍ରା, କାଁ କାଁ ଯାତ୍ରା। ଏଇଟା ଆମେ ବରଗଡ଼ର ଧନୁଯାତ୍ରା ବହିରେ ନି ପଢ଼ଲେ ବି ଆମେ ଜାଣିପାରମୁ ଯେ ଧନୁଯାତ୍ରା 11 ଦିନ ତକ୍ ହେସି। ଆଉ କଂସ ମାମୁଁ ସେ ଜାଗାରେ ରୋଲ୍ କରସନ୍, ସେଥିରେ ଥିସନ୍ କୃଷ୍ଣ ଭଗବାନ, ରାମ, ସରି, ବଳରାମ ଓ କୃଷ୍ଣ ଥିସନ୍, ଯେନ୍ଟାକି ବଧ କରିନେସନ୍ କଂସ ମାମାକେ। ସେ ଗୋପପୁରରେ ଥିସନ୍, ମଥୁରାକେ ଆଏସନ୍।
ମଥୁରା, ମଥୁରା କେ।
ଇଥି ଦେଇଛେ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା। ସେଥି ଫେର୍ କାଣା ଦେଇଛେ କି ଜାନେ, ଖାଲି କାଣା ହଉଛେ, ଯିବା ବରଗଡ଼ ଧନୁଯାତ୍ରା ଦେଖି, କଂସ ମାମୁଁ କରୁଛନ୍ତି ଧନୁଯାତ୍ରା, କୃଷ୍ଣ ବଳରାମଙ୍କୁ ହୋଇଛି ଡାକରା। ସଲ ଘରୁ ବାହାର ସାଙ୍ଗ ହୋଇକି ଆସରେ ଆସ ଯିବା ଯାତ୍ରା ଦେଖି।
ଦିଦି, ଏଥିରେ ଖାଲି
ଘୋ ଘୋ ଶବ୍ଦ ଶୁଭୁଥିଲା। ଦୂରରୁ ଘୋ ଘୋ ବୋଲିକି ଶବ୍ଦ ଶୁଭୁଥିଲା।
ଘୋ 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 ଘୋ।
ହଁ, ଶୁଭୁଥିଲା। ପୁନି ଶବ୍ଦ ଶୁଣି ଡରିଗଲା। ମା କହିଲା, ନା ନା ନା, ଜମା ଡର ନା, ମୁଁ ଅଛି ପରା।
ଦିଦି, ଡାକି ଯାଉଛ।
ହଁ। ପୁନି ରଥଯାତ୍ରାରେ ତିନୋଟି ରଥ ଦେଖିଲା। ତିନିଟା ରଥ ଦେଖିଲା। ଲୋକମାନେ ଭଜନ ଗାଉଥିଲେ, ହରିବୋଲ ହୁଲୁହୁଲି ପକାଉଥିଲେ, ସବୁ ଲୋକ ଜୟ ଜୟକାର କରୁଥିଲେ। ମା ବେଙ୍ଗ ତିନି ରଥକୁ ଜୁହାର ହେଲା। ମା ବେଙ୍ଗ ତିନି ରଥକୁ ଜୁହାର ହେଲା। ମାକୁ ଦେଖି ପୁନି ମଧ୍ୟ ଜୁହାର ହେଲା। ଜୁହାର ହେଲା କି ଜୁହାର କଲେ? ମା ପିଠିରେ ବସି ଦୋକାନ ବଜାର ବୁଲିଲା। ହେ ବୋ, ବେଙ୍ଗ ଯଦି ରଥଯାତ୍ରା ଦେଖି ଆଇବା ବେଲେ ହେତ୍କି ବେଳେ ନି ମାଡ଼ି ନିଅନ୍ କେ? ହେଁ, ବାକି ମାନେ ଅମର ବାଲା ବେଙ୍ଗନ। ତାପରେ ଖେଳଣା ନିକି ଗଲି। ବେଲୁନ, ଫେକାରୀ, ତୁରି, ମହୁରୀ, ଝୁମୁକା ଆଦି କିଣିଲା। ରସଗୋଲା, ଖଜା, ମାଲପୁଆ ଖାଇଲା। ବେଙ୍ଗ କେବେ ମାଲପୁଆ ଖାଇସି ବୋ? କାହାର ସାଇଡ଼ର ବେଙ୍ଗ ମାଲପୁଆ ଖାଇସି ବୋଲେ କମେଣ୍ଟ ଟିକେ କରବ। ଶେଷରେ ସେ ମା ପିଠିରେ ବସି ବେଲୁନ ଉଡ଼େଇ ଉଡ଼େଇ ଘରକୁ ଫେରି ଆସିଲା। ତୁଇ ରଥଯାତ୍ରା ଦେଖି ଯାଇଥିଲୁ, ବେଲୁନ ଘିନିଥିଲୁ? ହେଁ?
ମୁଇଁ କିଛି ନାଇଁ ଘିନି, ଖାଲି ଖେଲିଛେ।
ଖେଲିଛୁ?
ମୋ ଡାଏରୀ, ମୋ ଡାଏରୀ।
ହଁ, ଏଟା ତାର ଡାଏରୀ ଏ ଗାଇସ୍।
ମୋ ଡାଏରୀ।
ହଁ, ତାର ଡାଏରୀ।
ମୋ ଡାଏରୀ।
ବହିର ତ ହାଲତ ନାଇଁ ନବୋ।
ଆ କାଣା ଭିଡ଼ି ଯାସି ଏଇଟା।
ଏଇଟା ଗୋଟେ ତମକୁ ଗୀତଟେ ଗାଇକରି ଶୁଣୁଛେଁ। ପବନ ଦେଖାଏ ନିଜର ବଲ, ତିନି ହୋଇଥାଏ ଉପର ତଲ। ଚାଲ ତ ଗା ମୋର୍ ସାଙ୍ଗେ।
ଦିଅ ଲେଖମିଟା।
ଯେ ମୋର୍ ସାଙ୍ଗେ ଗା ତ। ପବନ ଦେଖାଏ ନିଜର ବଲ, ତିନି ହୋଇଥାଏ ଉପର ତଲ।
ଦିଦି, ତମେ ତ ସିଲ କେ ହେତେଲ ଭାଗି।
ଠେଲି ଦେଲା ସେ କୁନିକି ଯାଇ, ଗଛରେ ଚଢ଼ି ରହିଲା ଚାହିଁ। କହିଲା, ଏବେ ତୁ ଜାଣିଲୁ ମୋତେ, କେବେ ମୁଁ ଧରା ଦେବିନି ତୋତେ। ସୁନି କହିଲା କି ଥାଉରେ ଥାଉ, ଏତେ ଗରବ ଦେଖାନା ଆଉ। ଯେଉଁଠି ଥିଲେ ତୁ ଆଣିବି ଧରି, ବେଲୁନ ଭିତରେ ଦେବି ମୁଁ ଭରି। ଜୁଲୁ ଜୁଲୁ କରି ରହିବୁ ଚାହିଁ, କହିବୁ ସୁନି ମୁନି ପାରିଲି ନାହିଁ।
ସ୍କୁଲର ବହି ଆଣିଛୁ?
ଛୁଆମାନେ ପଢ଼ି ଆଇଲେନ ଗାଇସ୍, ଏବେ ପଢ଼ାମା ଟ୍ୟୁସନ୍। ତ ଟିକେ ପରେ ତମକୁ ଭେଟ ପଡୁଛେଁ।
ଭେଟ ପଡୁଛେ।
ଭିଡ଼ିଓରେ ବନି ରହିତ।
ଦିଦି, ଉତ୍କଳ ଜନନୀ।
ହଁ, ଇଥି ଗାଇସ୍ 4 କ୍ଲାସ୍ ପଞ୍ଜାବୀ ଗୀତ ଦେଇଛେ। ଦେଖ, ଦେଖିପାରୁଥିବ ପଞ୍ଜାବୀ ଗୀତ। ରଚନା ସୁଜିତ ରାମପୁରୀ, ସଙ୍ଗୀତ ତୀରଥ ତୀରଥ ରାମ ଆଜାଦ ଗେଇଛନ୍ ଏଇଟା। ଇକ ବାଗ ଦେ ଫୁଲ ଅହି ଅହିନ କାଣା ଏଇଟା?
ଅଂଶିହା।
ଅଂଶିହା। ଇକ ଅରସ ଦେ ତାରେ। ଏଇଟା ତୁଇ ଇ ପଞ୍ଜାବ ଗୀତ ଗାଇକରି ତୁଇ କାଣା ଉନ୍ନତି କରିବୁ, ଟିକେ କହ ତ, ଟିକେ ଶୁଣମି ଟିକେ। ହାଁ, ମୁଗଡ଼ା ପଞ୍ଜାବୀ ଗୀତ, ଶସ୍ୟ ଅମଲ ସଙ୍ଗୀତ, ଏଇଟା ଚଲବା। ଏ ପଞ୍ଜାବୀ ଗୀତ ଦେଇକରି ମୁଇଁ ମୋର୍ ମୁଡ୍ ଖରାପ ହେଇଗଲାନ ଦେଖିକରି। ଭାତ ଦୁଇଟା ଖାଇମା ଗାଇସ୍, ଆଉ କାଣା 1 ବାଜିଗଲା। ହେ ଗାଇସ୍, କ୍ୟାମେରା ଏନ୍ତା ଗୋଟେ ଜାଗା ନ ରଖିନେଇଛେ ମୋବାଇଲ କେ ଯେ ସିଆଡ଼େ ଯଦି ପଡ଼ବା କି ନି, ଆଉ ମୋବାଇଲ ହିଁ ନି ମିଲେ। ବାକି ତମ ମାନଙ୍କର ଲାଗି ମୁଇଁ ଏତ୍କି ବଡ଼ ରିସ୍କ ନଉଛେ। ତ ମୁଇଁ ଇହାଦେ ଖାଇମି ଭାତ, ଭୋକ ଲାଗଲାନ। ତ ଭାତ ଦୁଇଟା ଖାଇସି, 1 ବି ବାଜିଲାନ, ଟାଇମ୍ ବି ହେଲାନ ଗାଇସ୍। ଆଉ ଜାଣିଛ, ମୋର୍ ଏନ୍ତା ହରକତ ଲାଗି ବୋଲିକରି କିନି ଆଇଫୋନ୍ଟେ ଘିନ୍ ଘିନ୍ ଲାଗ୍ସି ଯେ ତୋର ହରକତ ଜାନିଛୁ ବାବୁ, ତୁଇ ଯଦି ଏଜ୍ ଆଇଫୋନ୍ଟେ ଆନବୁ ବେଲେ କେନ୍ ପକେଇ ନେବୁ, କିଛି ଗ୍ୟାରେଣ୍ଟି ନାଇଁ ନବସନ୍। ମୋର୍ ଭାଇ ହେନ୍ତା ବୋଲସି। ଆଉ ନାଇଁ ନାଇଁ, ତୁଇ ଆଇଫୋନ୍ ନି ଧର, ଯେନ୍ଟା ଅଛି ତୋର୍ ପାଖେ ବେଷ୍ଟ ଅଛି, ତ ତୁଇ ହେତି ଭିଡ଼ିଓ ବନା ବୋଲସି। ହଁ। ତ ମୁଇଁ ଖାଇମି କାଁ ବୋଲି ଭାବୁଥିଲି ଯେ ସିଆଡ଼େ ପେନ୍ ନେଇଯିମା ଚାଲ ବୋଲଛନ୍। ବେଲେ ପେନ୍ ଥୁ ଆଇଲେ ମୁଇଁ ଭାତ ଖାଇମି। ମୋର୍ କାମ୍ ହଉଛେ ଗାଇସ୍ ଖାଲି ସିଲାବାରଟା। ସକାଲୁ ତ ଖାଲି ସିଲଉଛେଁ ଆଉ ଏଟା ଡ୍ରେସ୍ ସାରେ ବନେଇଛେଁ ଯେ ଆଗଡ଼ର ଗଲାଟା ପୁରା ଟିପ୍ ହେଇଯାଉଛେ ବୋଲେ ମତେ ଟିକେ ଭଲ୍ ନି ଲାଗ୍ବାର୍। ତ ଏଇଟା ଥିଲା ପ୍ୟାଣ୍ଟ କପଡ଼ା ଆଉ ସେଟା ଥିଲା ଡ୍ରେସ୍ ପିସ୍ର କପଡ଼ାଟେ। ତ ମାଛିଟା ଥିଲା। ତ କେନ୍ତା ଲାଗୁଛେ କମେଣ୍ଟ କରବ ଗାଇସ୍। ପୁରା ମୋର୍ ଷ୍ଟାଇଲ୍ରେ ବନେଇଛେଁ। ଆଉ ଯେନ୍ ପେଟ୍ରେ ଯେନ୍ ଦେଖିପାରୁଥିବ, ହେନ କିନି କଉଡ଼ି ଲେସ୍ ଲାଗ୍ବା ଆଉ ଲେସ୍ ଲଗାଲେ ଟିକେ ଆଉ ଟିକେ ଭଲ୍ ଲାଗ୍ବା। ତ ସକାଲୁ ଭିଡ଼ିଓ ମୋର୍ ଦେଖିବାକୁ, ଉଠ୍ସି କି ଛୁଆକୁ ପଢ଼ାସି, ପଢ଼େଇ ସାରସି କି ସିଲାସି, ତାପରେ ଖାଇସି ପିସି, ରନ୍ଧା ବଢ଼ା କରସି। ଏଇଟା ହଉଛି ମୋର୍ କାମ୍ ଗାଇସ୍। ଆର୍କ ଦିନ ହେଇଗଲାନ। ଆଜିର ଭିଡ଼ିଓ, ଆଜି ହଉଛେ 15 ଅଗଷ୍ଟ ଗାଇସ୍। ତ ଛୁଆମାନେ ବି ବାହାରି ଗଲେନ, ରେଡ଼ି ଫେଡ଼ି ହେଇଗଲେନ, ପତାକା ଉଡ଼ଉଛନ୍। ତ ମତେ ଉଠେଇଥିଲେ, ମୁଇଁ ଇହାଦେ ଉଠଲି। ଆଉ ଆଜକା ମୁଇଁ ଯିମି ମାମୁଁ ଘରକେ। ମାମୁଁ ଘରର ହାଲତ ତ ପୁରା ଖରାପ ଅଛି, ଦାଦା ଖରାପ ହେଇଯାଇଛନ୍। ତ ତେନୁ ଯାଇକରି ମୁଇଁ ଭିଡ଼ିଓ ବନେଇ ନି ପାରେ। ତାକୁ ଯାଇକରି ମୁଇଁ ଫେସ୍ ଟୁ ଫେସ୍ କେନ୍ତା କରି ଫେସ୍ କରମି ମୁଇଁ ତ। Thank you for watching, tata, bye bye.
ଏ ସୁନ୍ଦର କାଟ।